ତମେ ଯଦି ଇଟାର ଜବାବ ପଥରରେ ନ ଦେଇପାରିବ, ସମସ୍ତେ ତମକୁ ହାଲକାରେ ହିଁ ନେବେ। ଇଏ ହେଲେ ବବୁଲ କୁମାର ବେହେରା। ମୋର ପୂର୍ବ ଭିଡ଼ିଓରେ ମୋତେ ବିନା କାରଣ, ବିନା ମତଲବରେ ଗାଳି ଦେଇଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଗୋଟିଏ ରିପ୍ଲାଇ ଭିଡ଼ିଓ ବନେଇଥିଲି। ପୁଣି ତାଙ୍କର ଫାଟିଲା। ମୋ ଇନବକ୍ସରେ ଆସି ମୋତେ ଗାଳି ଦେଇଛନ୍ତି, ତୁ ଯଦି ମୋ ବିରୁଦ୍ଧରେ ଭିଡ଼ିଓ ବନେଇବୁ, ମୁଁ ତୋତେ ପୋଲିସରେ କେସ୍ ଦେବୁ। କିରେ ଭାଇ, ଭୁଲ ତୋର, ମୋତେ ପୋଲିସରେ କେସ୍ ଦେବୁ, ଭୁଲ କମେଣ୍ଟ ଦେବୁ, ଭୁଲ ଗାଳି ଦେବୁ, ମା ଭଉଣୀ ନେଇକି ଶୋଧିବୁ କି? ପୋଲିସ ବାଲା କ'ଣ ତୋ ମାର ଧରମ ଭାଇ ନା ତୋ ବାପାର ସଡୁ ଭାଇ?
बुरा लगा। अबे साले।
ସବୁ ଭୁଲ ମୋର। ଆରେ, ମୋ ପାଖରେ ଲିଗାଲି ପ୍ରୁଫ୍ ଅଛି, ତୁ ମୋତେ ବିନା କାରଣ, ବିନା ମତଲବରେ ଗାଳି ଦେଇଛୁ। ମୁଁ ଚାହିଁଲେ ବି ତୋ ନାଁରେ ଦେଇପାରିବି।
ତୋ ବୋଉରାଣ ତତେ ରସୁଣ ଭଳିଆ ଛେଚିବି।
ହେଇ ଅନେଇଲୁ।
ଇଏ ନିଜକୁ କହୁଛି ମୁଁ ଗୋଟେ ବଜରଙ୍ଗୀ ଦଳ। ଆରେ ଭାଇ, ବଜରଙ୍ଗୀ ଦଳର ଅର୍ଥ କ'ଣ ଜାଣିଛୁ ନା ନାହିଁ? ଯେଉଁମାନେ ବଜରଙ୍ଗୀ ଦଳରେ ରୁହନ୍ତି, ସମସ୍ତ ମାକୁ ସମ୍ମାନ ଦିଅନ୍ତି, ସବୁ ନାରୀ ଜାତିକୁ ସମ୍ମାନ ଦିଅନ୍ତି। ତୁ ତ ବିନା କାରଣରେ ମା ଭଉଣୀ ଶୋଧିଛୁ। ଆରେ, ବଜରଙ୍ଗୀ ଦଳ ତ ସହଜରେ ବଦନାମ ହେଇଛି, ତୁ ପୁଣି ଏମିତି କାମ କରିକି ବଜରଙ୍ଗୀ ଦଳକୁ ବଦନାମ କରୁଛୁ। ଧନ୍ୟରେ ଭାଇ, ତତେ କିଏ ବଜରଙ୍ଗୀ ଦଳରେ ରଖିଲା କେଜାଣି?
पूछता है सारा भारत।
ଇଏ ହେଲା ସଂସ୍କାରୀ ଘରର ସଂସ୍କାର ପୁଅ, ଇଏ ହେଲା ସଂସ୍କାରୀ ଘରର ସଂସ୍କାରୀ ଝିଅ ସୁମିତ୍ରା ବାରିକ। ଏମାନଙ୍କ କଥାବାର୍ତ୍ତାରୁ ଯାହା ଜଣାଯାଉଛି, ଏମାନେ ଦି ଜଣ ସ୍ୱାମୀ ସ୍ତ୍ରୀ।
तू समझा?
କାହିଁକିନା ଆକୁ ଗାଳି ତାକୁ ଆର ଫାଟୁଛି। ସଂସ୍କାରୀ ଘରର ସଂସ୍କାରୀ ଝିଅ ଇଏ। ଗାଳିରୁ ଆର କଥାବାର୍ତ୍ତାରୁ ଯାହା ଲାଗୁଛି, 300 ଟଙ୍କାରେ ଅଧିକା ନେଉନଥିବ।
मोगैम्बो खुश हुआ।
ଶୁଣୁ, ନାରୀମାନଙ୍କୁ ଯେତିକି ସମ୍ମାନ କରେ, ନାରୀମାନଙ୍କୁ ସେତିକି ଧୁଏ ମଧ୍ୟ। ଏଇଟା ବି ମନେ ରଖିଥିବୁ। ତୋର ସେଇଟା ବିନା କାରଣ, ବିନା ମତଲବରେ ମୋତେ ଆସିକି ଗାଳି ଦେଲା। ମୁଁ ରିପ୍ଲାଇ ଦେଲି ନା ତାର ମା ଭଉଣୀକି ନେଇଛି, ପୋଲିସରେ ଧମକ ଦଉଛି। ପୋଲିସ କ'ଣ ତା ମାର ଧରମ ଭାଇ ନା ତା ବାପାର ସଡୁ ଭାଇ?
तू समझा?
କହୁଛୁ ବଜରଙ୍ଗୀ ଦଳର। ବଜରଙ୍ଗୀ ଦଳର ଅର୍ଥ କ'ଣ ବୁଝିଛୁ? ତୁମର ଘଇଟା ବଜରଙ୍ଗୀ ଦଳର ନାଁ ନେଇକି ମୋତେ ଧମକ ଦଉଛି। ଆରେ, ବଜରଙ୍ଗୀ ଦଳର ସଦସ୍ୟମାନେ ସବୁ ନାରୀମାନଙ୍କୁ ସମ୍ମାନ, ଇଜ୍ଜତ ଦିଅନ୍ତି। ହେଲେ ଇଏ ତ ବିନା କାରଣରେ ମା ଭଉଣୀ ନେଇକି ଶୋଧୁଛି। ଏକ ବଜରଙ୍ଗୀ ଦଳରେ କିଏ ପୁରୀ ଲାଗିରେ? ମା ଦେଖେ ସୁମିତ୍ରା, ତୁ ଟିକେ ତୋର ଘଇତାକୁ ବୁଝେଇ ଦେ।
अबे साले।
ହେଲେ ମୁଁ ନାରୀମାନଙ୍କୁ ଯେତିକି ସମ୍ମାନ ଦିଏ, ସେତିକି ଧୁଏ ମଧ୍ୟ। ଆଉ ପୁଅମାନଙ୍କ କଥା ଛାଡ଼, ବିନା ରସୁଣ ଅଦାରେ ଛୁଙ୍କ ଦେଇ ତାର ଛୁଙ୍କ ମାରିଦେ, ଆଉ ପଛରେ ପୁଣି ଭାବିବ କିଏ କୋଟା ଥିଲା। ଆଉ ଗୋଟେ କଥା ତମେ ଦି ଜଣ ମନେ ରଖ, ମୁଁ ଗାଳି ଦିଏନି। ଯଦି ଗାଳି ଦିଏ, 14 ପୁରୁଷ ଉଦ୍ଧାର କରିଦିଏ।